ଆପଣଙ୍କର ଆଶ୍ରମ ନାଁଟି କ'ଣ ଆଜ୍ଞା?
ଆଶ୍ରମ ହେଉଛି ଅନନ୍ତ କଳ୍କୀ ଆଶ୍ରମ, ରତ୍ନ।
କେଉଁ ଜାଗାରେ?
ରତ୍ନକୁଦ, କଟକ ଅଡ଼ଶପୁର ସୁଦୁ ସାଇଲ।
ଅଡ଼ଶପୁର ସୁଧି ସାହି। ଆଉ ବାବା, ଟିକେ ମୋତେ କହିବେ କଳ୍କୀରାମ କିଏ?
କଳ୍କୀରାମ ଜଣେ ଅବତାରୀ ପୁରୁଷ, ଜଣେ ଅବତାରୀ ପୁରୁଷ। ସେ ମହାପୁରୁଷ ଜୟଦେବ ଲେଖିଥିଲେ ବୌଦ୍ଧ କଳ୍କୀ। ତେଣୁ ସେ ଅବତାର ହେଇଗଲାଣି। ଏବେ ଯେଉଁ ସବୁ ବିଭିନ୍ନ ପ୍ରକାର କଳ୍କୀ କଳ୍କୀ ଚାଲୁଛି, ସେ ତ ଅବତାର ହେଇଯାଇଛି। ଆଉ ଯଦି କ'ଣ, ମହାପୁରୁଷ ଜଗନ୍ନାଥ ଦାସ ଭାଗବତରେ 42 ଅବତାର ଲେଖିଛନ୍ତି, ମତ୍ସ୍ୟ ଅବତାର ହେଉଛି 22 ଅବତାର। ତେଣୁ କଳ୍କୀ ସ୍ୱୟଂ ଭଗବାନ ପ୍ରତ୍ୟେକ ଯୁଗରେ ଜନ୍ମ ନେଉଛନ୍ତି ମାନବ, କିନ୍ତୁ କଳି ଯୁଗରେ କିଏ ମଙ୍ଗିବନି ତ କେହି ଏମିତି ମୁଁ କଳ୍କୀ, ଏ କଳ୍କୀ କହିପାରିବେନି।
କିଏ କଳ୍କୀ ଆପଣ କହିପାରିବେ?
ନା, କଳ୍କୀ ତାର ଯେତେବେଳେ ସମୟ ଆସିବ ସେ ତାର ପ୍ରକଟ ହେବ। ଆଉ ଆଜିକାଲି ଯେଉଁ କଳ୍କୀ କଳ୍କୀ ହେଇ ହେଇ ସମସ୍ତେ ବିଭ୍ରାନ୍ତ ହେଉଛନ୍ତି। ତେଣୁ ଭଗବାନ ତ ମାଳିକାରେ ଲେଖିଛନ୍ତି ଜଗନ୍ନାଥ କଳ୍କୀ ଅବତାର ନେବେ। ଆଉ ମାନବ ଅବତାର ତ ଯୁଗକୁ ଯୁଗ ଜନ୍ମ ଏ ଆସିବେ ଫେରିବେ ଧରାଧାମ ଜଗନ୍ନାଥ ହରିହର କୃଷ୍ଣ ରାମ।
ମୁଁ ଗୋଟେ ଅର୍ଥ କହୁଛି ଆଜ୍ଞା, ମୋ ଅନୁଭବର କଥା। ଶରୀର ରୂପକ କଳରେ କଳ୍କୀ ବ୍ରହ୍ମ ଠାକୁର। ଶରୀର ରୂପକ କଳରେ ଯେଉଁ ବ୍ରହ୍ମଶକ୍ତି ଅଛି, ସେ ହେଉଛନ୍ତି କଳ୍କୀ।
ନା ନା, ସେମିତି ହେଇପାରିବ।
ସେ କଳ୍କୀ
ଅବତାରୀ ସ୍ୱତନ୍ତ୍ର, କିନ୍ତୁ ଅବତାରୀ ପୁରା କଳ୍କୀ ଅବତାରୀ, କିନ୍ତୁ ସିଏ ତାଙ୍କର ଯେତେବେଳେ ସମୟ ଆସିବ ପ୍ରକଟ ହେବ, ଏବେ କହିଲେ ହେବ। ସେ ତାର ଲୀଳା ଖେଳା କରିବ ଏବଂ ଠିକ୍ ଟାଇମ୍ରେ ଜାଣିବେ ଯେ ଇଏ କଳ୍କୀ।
ଆଚ୍ଛା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ଅନୁସାରେ କଳ୍କୀଙ୍କର କେତେ ମସିହାରେ ଜନ୍ମ ହେବ?
ସେମିତି କହିପାରିବେନି। କଳ୍କୀ ଯେଉଁମାନେ ଆଗରୁ କହିସାରିଛନ୍ତି ଯେ କଳ୍କୀ ହବ, କଳ୍କୀ ଜଣେ ମହା ମାନେ ସ୍ୱୟଂ ନାରାୟଣ, ତାଙ୍କର କ'ଣ କେତେ ଜନ୍ମ କେତେ ତାକୁ ତ କଳିପାରିବେନି ନା, କୌଣସି କଳିପାରିବେନି। ଏବେ ଯେଉଁ ବର୍ତ୍ତମାନ କହୁଛନ୍ତି 88ରେ ଜନ୍ମ ହେଲା, 79ରେ ଜନ୍ମ ହେଲା, 2000 2005ରେ ଜନ୍ମ ହେଇଛନ୍ତି, ମିଛଟା।
ମୁଁ କହୁଛି ଆଜ୍ଞା, ଭକ୍ତ ଯେତେବେଳେ ନିଜ ଶରୀର ଭିତରେ ପ୍ରକୃତିକି ମାରି କଳଙ୍କ ମୁକ୍ତ ହେଇପାରିବ, ସେତେବେଳେ କଳ୍କୀଙ୍କର ଜନ୍ମ ହେବ। ଏକଥା ଠିକ୍ କହୁଛି ନା ଭୁଲ କହୁଛି?
ନା, ଏବେ ତ ବର୍ତ୍ତମାନ ମହାଘୋର କଳି। ଏବେ ତ କୌଣସି ପ୍ରକୃତି ଲୋକଙ୍କୁ ମାନିପାରିବେ ନାହିଁ। ଘୋର କଳି, ଯେତେ ଯାହା କଲେ ବି ପାଦରେ ବାଟରେ ଚାଲିଲେ ବି ଦୋଷ ହେଉଛି। ତେଣୁ ସତ୍ୟର ସନ୍ଧାନ ଏନେ ଯେତେ ଆମ ମହାରାଜା ଜନ୍ମ ନେଇଥିଲେ, ସେ କହିଲେ 2000 ମସିହାରୁ ଅନନ୍ତ ଯୁଗ ଚାଲିଲା। ଗୁରୁ କହିଲେ ଆମେ ଯଦି ତାକୁ ଧରି ନେବୁ ହେଇପାରିବ?
ହେଲେ ଏ ଅନନ୍ତ ଯୁଗ କେତେ ବର୍ଷ ପରେ ସତ୍ୟଯୁଗ ଆସିବ, ଏକଥା ଗୁରୁଦେବ କିଛି କହିଛନ୍ତି?
ସତ୍ୟଯୁଗ ତ ସତ୍ୟଯୁଗ ନିର୍ଣ୍ଣୟ ହେଇଛି, ତ ଅନନ୍ତ ଯୁଗ ନିର୍ଣ୍ଣୟ ହେଇନି। ଅନନ୍ତ ଯୁଗ କେତେ କୋଟି ଅବତାର ଆସିବେ ଫେରିବେ ଧରାଧାମ ଜଗନ୍ନାଥ ହରିହର କୃଷ୍ଣ ରାମ, ହରିହର କୃଷ୍ଣ ରାମ ବୌଦ୍ଧ ଯେତେ ସମସ୍ତେ ଜନ୍ମ ହେଇକି ଆସିବେ, ଏମିତି ଯିବେ। ଜମା 80 ବର୍ଷର ମଣିଷ, 120 ବର୍ଷ ପରମାୟୁ ଆମ ଜାତକ କହୁଛି। ତେଣୁ ତା ଭିତରେ ଯାହା ଲୀଳାଖେଳା କରିବେ।
ତାହେଲେ ଏଇ ଯେଉଁ ସାରା ବିଶ୍ୱ ଯେତେବେଳେ କଳ୍କୀ ଦ୍ୱାରା ଆଚ୍ଛାଦିତ, ତାହେଲେ ସାରା ବିଶ୍ୱର ଲୋକମାନ ଶାନ୍ତି ପ୍ରତିଷ୍ଠା ପାଇଁ ତାର ବାଟ କ'ଣ?
ସିଏ ଶାନ୍ତି ପ୍ରତିଷ୍ଠା କରିବା, ତା ଭିତରେ ସିଏ ରହିଛି।
ତାହେଲେ ସାଧୁ ସନ୍ଥ ଆମେମାନେ ଯେଉଁମାନେ ଭାବୁଛେ ଆମେ ଭକ୍ତ ବୋଲି, ଆମେ ତାର କିଛି କରିପାରିବା ନାହିଁ। ସେ ସ୍ୱୟଂ ଅବତାର ଆସିଲେ ଇଏ ବିଶ୍ୱର ପରିବର୍ତ୍ତନ ହେବ, ଆପଣ କହିବା କଥା?
ହଁ, ସିଏ ଆସିବେ, ଆମେ ବି ଚେତନା ଦେଇପାରିବା। ଆମେ ଯେଉଁ ମାନବ ସମାଜ ଜନ୍ମ ନେଇଛେ, ସାଧୁ ସନ୍ଥ, ଆମେ ଯଦି ଦିଗ୍ଦର୍ଶନ ଦେଇପାରିବା ସନ୍ଥ ହିସାବରେ ଜନମାନର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ, କି ଶିଶୁଠାରୁ ବାଲ୍ୟ ବୃଦ୍ଧା ପର୍ଯ୍ୟନ୍ତ ଆମେ ଯେତେବେଳେ ସାଧୁ ହେଇଛୁ ତାଙ୍କୁ ସୁଧାରି ପାରିବା ନିଶ୍ଚୟ।
ତାହେଲେ ସାଧୁ ଆମେ କାହାକୁ କହିବା?
ସାଧୁ ଯିଏ ସିଦ୍ଧି, ଜଗତରେ ଯିଏ ସିଦ୍ଧି ସିଏ ହେଉଛି ସାଧୁ।
ଧନ୍ୟବାଦ ବାବା, ବହୁତ ସୁନ୍ଦର ଆନ୍ସର ଦେଲେ। ଯିଏ ସିଦ୍ଧି ହେଇଛନ୍ତି ସେ ହେଉଛନ୍ତି ସାଧୁ, ଆଉ ଯେଉଁମାନେ ସିଦ୍ଧ ହୋଇନାହାନ୍ତି, ସେମାନେ ସାଧୁର ଭେଷଧାରୀ ହୋଇ ବିଶ୍ୱରେ ବିଭିନ୍ନ ପ୍ରକାର ଧର୍ମାନ୍ତୀକରଣ ପ୍ରକ୍ରିୟା ସୃଷ୍ଟି କରି ବିଶ୍ୱକୁ ଖରାପ ମାର୍ଗକୁ ନେଉଛନ୍ତି, ନଷ୍ଟ ଦିଗକୁ ନେଉଛନ୍ତି। ଯାହା, ଧନ୍ୟବାଦ ବାବା, ଆପଣଙ୍କୁ ପ୍ରଣାମ। ମୁଁ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର କିଶୋର ଶତପଥୀ। ଆଜି ଆପଣଙ୍କ ସହିତ ସାକ୍ଷାତକାର ହେଲା, ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।